ହିନ୍ଦୋଳ ଉପଖଣ୍ଡ ନୂଆଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁର ରାସ୍ତାରେ ଯିବା ଆସିବା ପାଇଁ ଜନସାଧାରଣ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜକୁ ପ୍ରାୟ 20 ବର୍ଷ ହେଲା କାଦୁଅ ପାଣିରେ ଦିନ କଟୁଛି। ଯଦି ମେଡିକାଲକୁ ଯିବାକୁ ହୁଏ, ଗାଡ଼ିକୁ ଠେଲି ଠେଲି ନେଉଛନ୍ତି ଗ୍ରାମବାସୀ। ସେଥିପାଇଁ ଗାଡ଼ିବାଲା ନୂଆଗାଁକୁ ଯିବା ପାଇଁ ରୋକଠୋକ ମନା କରିଦେଉଛନ୍ତି। ଏହିପରି ଅବସ୍ଥାରେ ଜନସାଧାରଣ ହସ୍ପିଟାଲକୁ ବୋହି ବୋହି ରୋଗୀକୁ ଆଣୁଛନ୍ତି ଖଟିଆରେ। ରାସ୍ତାର ଅବସ୍ଥା ଏପରି ଯେ ଜନସାଧାରଣ ଗାଡ଼ିକୁ ଠେଲି ନେବା ଅବସ୍ଥାରେ ଘାସ ପକାଇ ଗାଡ଼ିକୁ ଠେଲି ନେଉଛନ୍ତି। ଜନସାଧାରଣଙ୍କ କହିବା ଉଦ୍ଦେଶ୍ୟ, ସେମାନେ ବିଧାୟିକା ସୀମାରାଣୀ ନାୟକ ଓ ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ବଡ଼ ଦୁର୍ଭାଗ୍ୟ, ପ୍ରଶାସନ ବା ବିଧାୟିକା କେହି ବି ଦୃଷ୍ଟିଗୋଚର କରିନଥିଲେ। ସମସ୍ତେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ଏହି ଭିତରେ କାମ ହୋଇଯିବ। ଆମ ଗଣମାଧ୍ୟମ ଫୋନ୍ ମାଧ୍ୟମରେ ଆମେ RD SDOଙ୍କୁ ପଚାରିଥିଲୁ, ସେ କହିଥିଲେ ଏହାରି ଭିତରେ ହିଁ ହୋଇଯିବ ରାସ୍ତା କାମ। ଯେହେତୁ ରାସ୍ତାଟି RDର ଅଧୀନରେ ଯାଉଅଛି, ଏଥିରୁ ଅନୁମାନ କରାଯାଏ ରାସ୍ତାଟି କରିବ କିଏ, ଜନସାଧାରଣଙ୍କ ସାହା ଭରସା ହେବ କିଏ? ଏଠାରେ ପ୍ରଶ୍ନ ଉଠେ, କେଉଁ ଦିନ ରାସ୍ତା ହେବ, ଜନସାଧାରଣ ସୁବିଧାରେ ଚାଲିବେ, ତାଙ୍କର ସାହା ଭରସା ହେବ କିଏ? ସରକାର କହୁଛନ୍ତି 2020 ସୁଦ୍ଧା କେଉଁ ରାସ୍ତା କାଦୁଅ ହେବ ନାହିଁ, ସବୁଆଡ଼େ ପିଚୁ ହୋଇଯିବ। କୁଆଡ଼େ ଗଲା ସେ ଭାଷଣ? ଏପରି ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭୁଆଁ ବୁଲାଇବାର ଉଦ୍ଦେଶ୍ୟ କ'ଣ? ହିନ୍ଦୋଳରୁ ନିମାଇଁ ଚରଣ ସାମନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।